ସ୍ନାକ୍ସ ଆଇଟମ୍ ତିଆରି କରିବାକୁ ଯାଉଛୁ, ତା ପୁଣି ବନ୍ତଳ କଦଳୀ ଚିପ୍ସ। ଆପଣ ଆଳୁ ଚିପ୍ସ ଖାଇଦେବେ, ଆମେ ଏଥିରେ ବନ୍ତଳ କଦଳୀ ଚିପ୍ସ କରି ଦେଖେଇବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଭିଡ଼ିଓ ଦେଖିବା। ସୁନୀଲ, ଏବେ ପାଲଟା ବିଛେଇ ଦିଅ।
ହଁ, ବିଛେଇ ଦେବା ଆଉ।
ଆଉ ସେପଟେ ସାଇଡ୍ କର। ବର୍ତ୍ତମାନ ଆମେ କଦଳୀ ଗରାର ଚୋପା ଛଡ଼େଇଦେବା। ଆମେ ବର୍ତ୍ତମାନ ଦେଖ ଦି ସାଇଡ଼ରୁ କାଟି ଦେଇଛେ, ଦି ସାଇଡ଼ ଅଗ କାଟି ଦେଇଛେ। କଦଳୀ ଚିପ୍ସ ଛୋଟ ପିଲାମାନେ ଖାଇବାକୁ ଭଲ ପାଇବେ। ଆଁ ସୁନୀଲ, କ'ଣ କୁହ?
ଆକୁ ସାଇଜ୍ ସାଇଜ୍ କି ଆମେ ଚୋପା ଛଡ଼େଇଦେବା,
ଚୋପାଟା ଭଲ ଭାବରେ ଛଡ଼େଇବା ଦରକାର।
ଯେମିତି ଗ୍ରୀନଟା ଆମର ରହିବନି, ପୁରା ହ୍ୱାଇଟ୍ ଆସିବ ଯେମିତି, ପୁରା ଏମିତି ପୁରା ହ୍ୱାଇଟ୍ କରିଦେବା।
ବର୍ତ୍ତମାନ କଦଳୀ ଗରାକୁ ଆମେ ଭଲ ଭାବରେ ଚୋପା ଛଡ଼େଇ ଦେଇଛୁ, ଭଲ ଭାବରେ ଧୋଇଦେବା। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ସୂର୍ଯ୍ୟମୁଖୀ ତେଲ ଦେଇଦେବା। କଦଳୀ ଚିପ୍ସଟା କରୁଛୁ, ତା ଦେହରେ ହଳଦୀ ପାଣି ଦରକାର, ତେଣୁ ହଳଦୀ ପାଣି ଟିକେ ତିଆରି କରିଦେବା। କଦଳୀ ଗରା ଦେଖନ୍ତୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛେ। ଏବେ କଡ଼େଇ ବି ବସି ତେଲ ଗରମ ହେଇଯାଇଛି। ଆମେ କଟିଂ ବକ୍ସ ଦ୍ୱାରା କଦଳୀ ଗରା ଛୋଟ ଛୋଟ କାଟିବା। ଦେଖନ୍ତୁ କୋଉ ଟାଇପ୍ର କଟା ହେଉଛି। ବର୍ତ୍ତମାନ ଆମେ କିଛି ତେଲ ଲଗେଇଦେ, ତେଲ ଲଗେଇବା ଫଳରେ ଭଲ ଭାବରେ କଟିବ।
ଏହିପରି ଭାବରେ ଆମେ ଛାଣିବା, ପୁରା ନାଲି ହେବା ଯାଏଁ ପୁରା ଛାଣିବା। ଏବେ ମଙ୍ଗୁଆ ବରା ମାନେ ଏମିତି ଛୁଆମାନେ ବି ଖାଇବାକୁ ଭଲ ପାଆନ୍ତି ନାଇଁ କି?
କଦଳୀ ଚିପ୍ସଟା ହେଉଛି ବହୁତ ବଢ଼ିଆ ଜିନିଷ, ଦେହ ପାଇଁ ଭଲ। ମାନେ ଆଳୁ ଚିପ୍ସ ଖାଇଛନ୍ତି, କିନ୍ତୁ କଦଳୀ ଚିପ୍ସ ଗୋଟେ ଓଡ଼ିଶାରେ ନୂଆ ଷ୍ଟାଇଲ୍ ଦେଖନ୍ତୁ।
ନୂଆ ସ୍ନାକ୍ସ ଆଇଟମ୍ ଗୋଟେ। ଆଉ
ଆ ଦେହରେ କିଛି ବର୍ତ୍ତମାନ ହଳଦୀ ପାଣି ଦେଇଦେବା। ହଳଦୀ ପାଣିଟା କ'ଣ ପାଇଁ ଦିଆହେବ ନା, ଆମର କଦଳୀ କଲରଟା ଆସିବ, ହଳଦିଆ କଲର ଆସିବ।
ଆମ ତେଲ ଉପରେ ପୁରା ମରା ହବ।
ତେଲ ଉପରେ ପୁରା ମରା ହେବ ହଳଦୀ ପାଣିଟା।
ଗରମ ତେଲ।
ବର୍ତ୍ତମାନ ଆମର କଦଳୀ ଗରା ହେଇ ଆସିଲାଣି, କାଢ଼ିଦେବା ଦରକାର।
ଭଲ କଲର୍ ବି ହେଇଥିଲେ ନାଇଁ କି? ପୁରା ଆପଣ ଦେଖନ୍ତୁ, ପୁରା ହେଇଗଲା ମାନେ ଏମିତି କଲର୍ ଆସିବ।
ଟିକେ ହଳଦୀ କଲର, ଟିକେ ରେଡ୍ କଲର ଟିକେ ଆସିବ। ଆଉ ସରିଛି ସେକେଣ୍ଡ ରାଉଣ୍ଡ।
ହଳଦୀ ପାଣି ଟିକେ ମାରିଦେବା।
ବର୍ତ୍ତମାନ ଯେଉଁ କଦଳୀ ସବୁ ଛାଣି ଦେଇଛେ, ତା ଦେହରେ କିଛି ମସଲା ଆଡ଼୍ କରିବା। ଆମେ ନେଉଛୁ ବ୍ଲାକ୍ ସଲ୍ଟ ଆଉ କିଛି ଚାଟ୍ ମସଲା, ଚଟପଟ ଲାଗିବ, ଆଉ କିଛି ଲଙ୍କା ଗୁଣ୍ଡ।
ଏଇଟା ଆମ କଦଳୀ ଚିପ୍ସ ନାଇଁ କି?
ଏଇଟା ହେଉଛି କଦଳୀ ଚିପ୍ସ, ଗୋଟେ ନୂଆ ସ୍ନାକ୍ସ ଏଇଟା। ହଉ, ଏଥର ଟେଷ୍ଟ କରିବା, ଟେଷ୍ଟଟା କେମିତି ଟେଷ୍ଟ କରିବା।
ପୁରା
ଦେଖନ୍ତୁ ପୁରା କେମିତି ମୁଡ଼ୁ ମୁଡ଼ୁ ହେଉଛି। ଆପଣ ହାତରେ ଭାଙ୍ଗିଲେ ଭାଙ୍ଗିଯିବ। ବାଦଲ, ତ ଟେଷ୍ଟ କର, ଟେଷ୍ଟଟା କେମିତି ହେଇଛି କୁହ। କଦଳୀ ଚିପ୍ସ ଟେଷ୍ଟଟା ବହୁତ ଭଲ ହେଇଛି। ଆପଣମାନେ ଘରେ ବନାନ୍ତୁ, ବିଶେଷ କରି ଛୋଟ ପିଲାମାନେ ଖାଇବା ଲାଗି ପସନ୍ଦ କରିବେ। ଆପଣମାନଙ୍କୁ ଅନୁରୋଧ, ଘରେ ଗୋଟେ ଥର ବନେଇ ଖାଆନ୍ତୁ, ଟେଷ୍ଟ କେମିତି ହେଇଛି କମେଣ୍ଟ ବକ୍ସରେ ଜଣାନ୍ତୁ।
କଦଳୀଟା ଯେହେତୁ ଟିକେ ମିଠା ମିଠା ରହୁଛି, ପୁରା ବୋବାଲ ଲାଗୁଛି। ତା ସହିତ ଚାଟ୍ ମସଲା ଟିକେ ଚଟପଟା ରାଗ ଟିକେ ରହୁଛି, ମସ୍ତ ଲାଗୁଛି।
ତା ସହିତ ଚାଟ୍ ମସଲାଟା।
ଆପଣ ଘରେ ମାନେ ଦିନେ ଖାଆନ୍ତୁ।